ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମିଳୁଥିବା ଭତ୍ତା ବଣ୍ଟନ ପ୍ରକ୍ରିୟାରେ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁରୁତ୍ୱର ସହିତ ନେଇ ହଠାତ୍ ପରିଦର୍ଶନ କରିଛନ୍ତି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ନୋମିନ ବସନ୍ତ ବିଶ୍ୱାଳ। ସାଙ୍ଗରେ ଉପସ୍ଥିତ ଥିଲେ ସରପଞ୍ଚ ଲଲିତ ମୋହନ ସେନାପତି, ପୂର୍ବତନ ନୋମିନ ଜଳନ୍ଧର ସେଠୀ, ବିଜୟ ବେହେରା, ସୁବାଶିଷ ବେହେରା, ବ୍ଲକରୁ ଲକ୍ଷ୍ମୀ ପ୍ରିୟା ବେହେରା। ସମସ୍ତେ ପଞ୍ଚାୟତ ସମିତି କାର୍ଯ୍ୟରେ ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାଙ୍କ ଅସୁବିଧା ବିଷୟରେ ବୁଝିଥିଲେ। ଅନ୍ୟପଟେ କହିବାକୁ ଗଲେ ଶତାଧିକ ହିତାଧିକାରୀ ମାସ ମାସ ଧରି ଭତ୍ତା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3ରୁ 4 ହେବ, 4 ତାରିଖ ହେବ ଟଙ୍କା, ମାସ ହେବ ଟଙ୍କା ଆସୁନି। ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ହୋଇନଥିବା ଓ ଅନ୍ୟାନ୍ୟ ଯୋଗୁଁ ହିତାଧିକାରୀମାନଙ୍କ ଟଙ୍କା ଆକାଉଣ୍ଟକୁ ଆସୁନାହିଁ। ଏଥିପାଇଁ ସେମାନଙ୍କୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ନିଜେ ହୃଦୟଙ୍ଗମ ହୋଇ ଆଶ୍ୱାସନା ଦେଇଛନ୍ତି, ବୃଦ୍ଧ ବୃଦ୍ଧାମାନଙ୍କୁ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। କହିବାକୁ ଗଲେ ପ୍ରବଳ ବର୍ଷାରେ ମଧ୍ୟ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଥିଲା ବାର୍ଦ୍ଧକ୍ୟ ହିତାଧିକାରୀମାନଙ୍କୁ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।